ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡି ଦେବୀଙ୍କ ପରେ ଆଜି ଲାଲୁ ଯାଦବଙ୍କୁ ଜେରା କରିବ ସିବିଆଇ। ଏହି ଜେରା ଆଇଆରସିଟିସି ଦୁର୍ନୀତି ବା ଚାକିରି ପାଇଁ ଜମି ଦୁର୍ନୀତି ଉପରେ ହେବ। ଲାଲୁ ଏବେ ସ୍ୱାସ୍ଥ୍ୟଗତ କାରଣରୁ ଦିଲ୍ଲୀରେ ରହୁଥିବାରୁ ଦିଲ୍ଲୀସ୍ଥିତ ବାସଭବନରେ ହିଁ ତାଙ୍କୁ ପ୍ରଶ୍ନ କରିବେ ସିବିଆଇ ଅଧିକାରୀ। ଏହି ମାମଲା 14 ବର୍ଷ ପୁରୁଣା। 2004ରୁ 2009 ମଧ୍ୟରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏହି ବିଭାଗରେ ଲୋକଙ୍କୁ ଚାକିରି ଦେବାକୁ କହି ସେମାନଙ୍କ ଜମିକୁ ନିଜ ନାଁରେ ଶାଗ ମାଛ ଦରରେ କିଣିବାକୁ ଡିଲ୍ କରିଥିଲେ। ପ୍ରଥମେ ଅନେକ ଲୋକଙ୍କ ରେଲୱେ ବିଭାଗରେ ଗ୍ରୁପ୍ ଡିରେ ସବଷ୍ଟିଚ୍ୟୁଟ୍ ଆଧାରରେ କାମ ଦିଆଯାଇଥିବା ବେଳେ ପରେ ସେମାନଙ୍କ ପରିବାର ସହ ଜମି ଡିଲ୍ ହେବାରୁ ସେମାନଙ୍କୁ ରେଗୁଲାର କରାଯାଇଥିଲା। ଏବେ ଏହି ମାମଲାର ପୁନଃ ବିଚାର ହେଉଛି। ଅନ୍ୟପଟେ ରାବଡି ଦେବୀ ଓ ଲାଲୁଙ୍କୁ ସିବିଆଇ ଜେରା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଯେଉଁମାନେ ସତ୍ତାଧାରୀ ସରକାରଙ୍କ କଥା ମାନୁନାହାନ୍ତି, ଇଡି ଏବଂ ସିବିଆଇ ଲଗାଇ ଜାଣିଶୁଣି ହଇରାଣ କରାଯାଉଛି। Bureau report, ANS Odia.